ପ୍ରତିଟି ଓଡ଼ିଆ ଘରର ଅଗଣାରେ ତୁଳସୀ ଚଉରାଟିଏ ନିଶ୍ଚୟ ଥାଏ। କିନ୍ତୁ ଆପଣ ଜାଣନ୍ତି କି ଏହାକୁ ଘରର କେନ୍ଦ୍ରରେ ବା ସମ୍ମୁଖରେ କାହିଁକି ରଖାଯାଏ? ପୌରାଣିକ ମାନ୍ୟତା ଅନୁସାରେ ତୁଳସୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ସ୍ୱରୂପ। ତାଙ୍କୁ ପୂଜା କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ଅଶୁଭ ଶକ୍ତି ଘରୁ ଦୂରରେ ରହିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ତୁଳସୀ ଏକମାତ୍ର ଗଛ ଯାହା 24 ଘଣ୍ଟାରୁ ପ୍ରାୟ 20 ଘଣ୍ଟା ଅମ୍ଳଜାନ ବା ଅକ୍ସିଜେନ ପ୍ରଦାନ କରିଥାଏ। ଏହା ପରିବେଶକୁ ଶୁଦ୍ଧ ରଖେ। ତୁଳସୀରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ବାୟୁରେ ଥିବା ବିଷାକ୍ତ କୀଟାଣୁକୁ ନଷ୍ଟ କରିଥାଏ। ଏହାର ପବିତ୍ର ବାସ୍ନା ଆମର ଶ୍ୱାସକ୍ରିୟା ପାଇଁ ବହୁତ ଲାଭଦାୟକ। ତେଣୁ ଘର ବାହାରେ ତୁଳସୀ ରଖିବା ଅର୍ଥ ହେଉଛି ଏକ ପ୍ରାକୃତିକ ଏୟାର ପ୍ୟୁରିଫାୟର ରଖିବା। ଆମର ଏଇ ପ୍ରାଚୀନ ପରମ୍ପରା ପଛରେ ଲୁଚି ରହିଥିବା ଜ୍ଞାନ ସତରେ ଚମତ୍କାର ନୁହେଁ କି? ଜୟ ଜଗନ୍ନାଥ।